କିଛି କଥା,
କିଛି ବ୍ୟଥା।
ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଗୋଟେ କବିତା ହେଉଛି ଗୋଟେ ମାନସ କନ୍ୟା। ଯେତେ ଜଣ ଲେଖକ ହୁଅନ୍ତୁ, ଲେଖିକା ହୁଅନ୍ତୁ, ଗୋଟେ ନାଟ୍ୟକାର ହୁଅନ୍ତୁ, ଆପଣ ଯେତେବେଳେ ଭାବୁଛନ୍ତି ମୋର କନସେପ୍ଟ ଏଇଟା ରହିବ, ଏଇଆ ମୁଁ ଲେଖିବି, ଜଷ୍ଟ ଗୋଟେ ପିଲା ଭଳିଆ ନୁହେଁ କି ମ୍ୟାମ୍?
ନିହାତି।
ଆଉ ତାକୁ ମଡୁଲେସନରେ ପଢ଼ିବା।
ନିହାତି।
ସେଇଟା ସବୁ ବଡ଼, ଯେଉଁଟାକି ମୁଁ ଦେଖୁଥିଲି ଯେତେବେଳେ ଦୂରଦର୍ଶନ ଆପଣ ଡକୁମେଣ୍ଟାରୀ କରୁଥିଲେ, ସେତେବେଳେ ଗୋଟେ ଭଏସ୍ ବି ଦେଉଥିଲେ, ଗୋଟେ ନିଆରା ନିଆରା ଲାଗେ। ସେଟା ମାନେ ଭଗବାନଙ୍କ ଗୋଟେ ଗଡ଼।
ଆନ୍ତରିକତା। ଦେଖନ୍ତୁ, ଯେକୌଣସି କାମ ବି ଆପଣ ଯଦି ଆନ୍ତରିକତାର ସହିତ କରିବେ, ନିଶ୍ଚୟ ହୃଦୟକୁ ଛୁଇଁବ, ମନକୁ ଛୁଇଁବ। ଆମେ ଦେଖନ୍ତୁ, ଯେତେବେଳେ ଗୋଟେ ଲେଖାଟେ ଲେଖୁଛୁ, ଗୋଟେ ମା ହେବାକୁ ପଡ଼େ, କାହିଁକି ନା ଗୋଟେ କନସେପ୍ଟକୁ ଗର୍ଭ ଧାରଣ କରିବାକୁ ପଡ଼େ। ଗର୍ଭ ଭିତରେ ତାର ଲାଳନ ପାଳନ ବି ହୁଏ, ଉବୁଟୁବୁ ହୁଏ ଆମ ମସ୍ତିଷ୍କରେ, ମାନସପଟରେ। ତାପରେ ସେ ଯେତେବେଳେ ଡେଲିଭରି ହୁଏ, ମାନେ ଲେଖନାୟିତ ହୁଏ, ସେତେବେଳକୁ ସେଇ ପ୍ରସବ ବେଦନାକୁ ମଧ୍ୟ ବୁଝିବାକୁ, ଚିହ୍ନିବାକୁ ପଡ଼େ ଆଉ ଅନୁଭବ କରିବାକୁ ପଡ଼େ। ତାପରେ ସେ ଯେତେବେଳେ ଡେଲିଭର ହେଇଯାଏ, ଡେଲିଭର ପରେ ମଧ୍ୟ ସେ ଲେଖାଟି ପ୍ରପର ଜାଗାରେ ପହଞ୍ଚିଲା କି ନାହିଁ, ପବ୍ଲିଶ ହେଲା କି ନାହିଁ, ତାର ପୁସ୍ତକ ରୂପ ପର୍ଯ୍ୟନ୍ତ ତାକୁ ଗଢ଼ିବାକୁ ପଡ଼େ, ତାକୁ ରୂପ ଦେବାକୁ ପଡ଼େ, ତାକୁ ଗୋଟେ ବାଟ ଦେଖାଇବାକୁ ପଡ଼େ। ତେଣୁ ମୁଁ କହିବି, ପ୍ରତିଟି ରଚନା ପଛରେ ଗୋଟିଏ ମାର ଭୂମିକା ନିଭେଇବାକୁ ପଡ଼ିଥାଏ।
ନିଶ୍ଚିତ, ଓବିୟସଲି। ଆଚ୍ଛା ମ୍ୟାମ୍, କଳା ଗୋଟେ ହେଉଛି ଇନବର୍ଣ୍ଣିଂ ଟ୍ୟାଲେଣ୍ଟ ନୁହେଁ କି?
ନିଶ୍ଚୟ।
ସେଟା ମାନେ ସମସ୍ତେ କେବେ ଗୋଟେ ଅଭିନୟ କରିବା, ଗୀତ ଗାଇବା, ନାଚିବା, କବିତା ଲେଖିବା, ନାଟକ ଲେଖିବା ପ୍ରାୟ ସମସ୍ତଙ୍କ ଦ୍ୱାରା ହେଇନଥାଏ, ଯେଉଁଟାକି ମୋର ବ୍ୟକ୍ତିଗତ କଥା ବା ବ୍ୟକ୍ତିଗତ ଭାବନା। କିନ୍ତୁ ଧରନ୍ତୁ ଆପଣ ଯଦି ମାନେ କବିତା ଲେଖୁଛନ୍ତି, ଗୀତ ଲେଖୁଛନ୍ତି, ବହୁ ଜିନିଷ, ଉପନ୍ୟାସ ବି ଲେଖିଛନ୍ତି, ଏମିତି ସାରି ଭିତରେ ତା ଭିତରେ ଆଉ ଗୋଟେ କଥା, ଆପଣ ରାଜନୀତିକ ମଥା ପୁରେଇଲେ କାହିଁକି? ମାନେ ସମାଜସେବୀ କରୁଥିଲେ, ଭାବିଲେ ବି ମୁଁ MLA ହେବି, MP ହେବି, ମେୟର ହେଲେ ବେଶୀ ସେବା କରିପାରିବି?
ଦେଖନ୍ତୁ, ଏଇଟା ସତ କଥା ଗୋପାଳ ବାବୁ ଯେ ଆମେ ସାହିତ୍ୟ ସାଧନାରେ ଦୀର୍ଘ ଦିନ ମୁଁ ରହି ଆସିଥିଲି, ଅଛି ମଧ୍ୟ। ହେଲେ ଏତେ ଦିନ ସାହିତ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଆଉ ରାଜନୀତି ମାଧ୍ୟମରେ ଲୋକଙ୍କ ଭିତରେ ପହଞ୍ଚିବା ଭିତରେ ବହୁତ ଫରକ ଅଛି। ତ ସାହିତ୍ୟ ମାଧ୍ୟମରେ ଆମେ ଲିମିଟେଡ଼ ଲୋକ ପାଖରେ ପହଞ୍ଚି ପାରୁଛୁ କି ଯେକୌଣସି ଆପଣ ଗୋଟେ ଟ୍ୟାଲେଣ୍ଟ ମାଧ୍ୟମରେ ଗୋଟେ ଲିମିଟ୍ ଲୋକଙ୍କ ଭିତରେ ଆପଣ ପହଞ୍ଚୁଛନ୍ତି। କିନ୍ତୁ ରାଜନୀତି ଗୋଟେ କ୍ଷେତ୍ର ମୁଁ ଦେଖିଲି, ପାନ ଦୋକାନୀ ଠାରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ବସ୍ତି ବାସିନ୍ଦା ଠାରୁ ବିରାଟ ବିରାଟ ଘରେ ରହୁଥିବା ଲୋକ, ଏଇ ସମସ୍ତଙ୍କ ପାଖରେ ରାଜନୀତିର ପ୍ରବେଶ ରହିଛି ଆଉ ରାଜନୀତି ସହିତ ଇନଭଲଭମେଣ୍ଟ ସମସ୍ତଙ୍କର ପ୍ରତ୍ୟକ୍ଷରେ ପରୋକ୍ଷରେ ରହିଛି। ତେଣୁ ଇଏ ଗୋଟେ ମାଧ୍ୟମ ଯେଉଁଟାକି ମାସରେ ଲୋକଙ୍କ ପାଇଁ କାମ କରିହେବ। ତେଣୁ କାମ କରିବା ଏଇଟା ଛୋଟ ହଉ ବଡ଼ ହଉ, ଗୋଟେ କାମ କରିବାର ଗୋଟେ ହ୍ୟାବିଟ୍, ଗୋଟେ ଆଦତ, ଗୋଟେ ଆଗ୍ରହ, ଗୋଟେ ଇଚ୍ଛା, ଗୋଟେ ମାନସିକତା, ଏଇଟା ଅଲରେଡ଼ି ମୋ ଭିତରେ ଅଛି। ତେଣୁ ସମୟ ସୁଅରେ ଯେତେବେଳେ ଯାହା ଆସିଛି କରାଯାଇଛି, ରାଜନୀତି ବି ସେମିତି ଆସିଲା, କରାଗଲା।
ଏବେ ରାଜନୀତି କରୁଛନ୍ତି?
ଦେଖନ୍ତୁ, ରାଜନୀତି କରୁଛନ୍ତି ଆପଣ ଯେଉଁ ସେନ୍ସରେ ପଚାରିଲେ, ରାଜନୀତି ମୁଁ କରୁନି, ମୁଁ ଲୋକନୀତି କରୁଛି।
ଲୋକନୀତି କରୁଛନ୍ତି।
ୟେସ୍, ଲୋକନୀତି କରୁଛି।
ଏବେ ବି ଗଲେ, ଯୋଉ ଠିଆ ହେଲେ ବି ଆପଣଙ୍କୁ ସମ୍ମାନ ମିଳୁଥିବ ଯେ ମ୍ୟାଡ଼ାମ ଆପଣ ହାରିଗଲେ।
ଲୋକଙ୍କ ଭିତରେ ଦେଖନ୍ତୁ, ମେୟର ଇଲେକ୍ସନରେ ମୁଁ ହାରିଥିଲେ ମଧ୍ୟ ମୁଁ ଦେଖୁଛି ଲୋକଙ୍କ ହୃଦୟରେ ତ ଅଛି, ହୃଦୟରେ ଅଛି, ଭଲ ପାଇବା ଅଛି।
ଭଲ ପାଇବା
ଆଉ ଲୋକଙ୍କର ଭିତରେ ମୋ ପ୍ରତି ଗୋଟେ ଆସ୍ଥା ଆଉ ବିଶ୍ୱାସଟେ ମୁଁ ଦେଖିପାରୁଛି ପ୍ରତିଟି ଆଖି ଭିତରେ। ତେଣୁ ସେଇଟା ମୋତେ ନୀରବ ରହିବାକୁ ଦେଉନି, କିଛି ନା କିଛି ମୋତେ କରିବାକୁ ସବୁବେଳେ ପ୍ରୋତ୍ସାହିତ କରୁଛି। ଆଉ ଏତେ ଆଖିଙ୍କର ଆଉ ଏତେ ମନର ଆଶା ମୋତେ ସବୁବେଳେ କହୁଛି ମୋତେ ମୋର କାମରେ କେମିତି ନିମଗ୍ନ ରହିବି ଆଉ କାମ କେମିତି କରିବି।
ଏପଟେ ମ୍ୟାଡ଼ାମ୍ ମାନେ ବହୁତ କବିତା ପାଇଁ ଆପଣ ସମ୍ମାନିତ ହେଇଛନ୍ତି, ମାନେ ବହୁତ ସାରି ବୋଧେ 200ରୁ ଉର୍ଦ୍ଧ୍ୱ ଆୱାର୍ଡ଼ ବି ଆପଣ ପାଇଛନ୍ତି, କବିତାରେ ଭଲ ଉପନ୍ୟାସ ଲେଖିଛନ୍ତି। ତା ଭିତରେ ରାଜନୀତି ଆଉ ଏଇ ଯେଉଁ ଲେଖିବା ସମୟ କେମିତି ଆପଣ ପାଆନ୍ତି?
ଦେଖନ୍ତୁ, ସବୁ କଥା ତ ଗୋଟେ ପାରାଲାଲରେ ହଉନଥାଏ। ମାନେ ଦିନର 24 ଘଣ୍ଟା ସମୟ ଭିତରେ ଆମକୁ ସେତିକି ହିଁ କାମ କରିବାକୁ ପଡ଼େ। 24ରୁ ଆଉ 25 ଘଣ୍ଟା ତ ହେବନି କେବେ ବି। ତାକୁ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଫାଷ୍ଟ।
ଡିଭାଇଡ଼ କରିଦେଇଛନ୍ତି।
ଦି ଭାଗ ବୋଲି ନାହିଁ, ମୁଁ ତାକୁ ଗୋଟେ ପ୍ରପର ମ୍ୟାନେଜମେଣ୍ଟ କରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଗୋଟିଏ ସମୟରେ, ଏଇ ମୁହୂର୍ତ୍ତରେ, ଏଇ କ୍ଷଣି, ଏଟ୍ ଏ ଟାଇମ୍ ମୁଁ ଛଅଟି କାମ କରିପାରେ।
ଆପଣ କେବେ ନିଜକୁ ପରୀକ୍ଷା କରିବେ, ଆପଣ ଗୋଟିଏ ସମୟରେ କେତୋଟି କାମ କରିପାରୁଛନ୍ତି। ଧରନ୍ତୁ ମୁଁ ଗାଡ଼ି ଚଲାଉଛି, ଡ୍ରାଇଭିଂ ବି କରୁଥିବି, ମୁଁ ଫୋନ୍ କଲ୍ରେ ବି ଥିବି, ମୁଁ ଗୋଟେ ଧରନ୍ତୁ ଅନ୍ୟ ଗୋଟେ ମୋବାଇଲରେ ଗୋଟେ ଗୁଗଲ୍ ମିଟ୍ରେ ବି ଥିବି, ମିଟିଂରେ ବି ଥିବି, ଆଉ ହୁଏତ ଆଉ ଗୋଟେ କାହାକୁ କିଛି ଗୋଟେ ପରାମର୍ଶ ବି ଦେଇପାରୁଥିବି, ଆଉ ମୁଁ ନିଜେ ସେଠି ରେଡ଼ିଓରେ ମଧ୍ୟ ଶୁଣୁଥିବି କିଛି। ତ ଏଟ୍ ଏ ଟାଇମ୍ରେ ଏତିକି ହେଇପାରେ। ଆଉ ମୁଁ ଭାବୁଛି ଏଇଟା କମ୍ ହେଉଛି, ବୋଧେ ୟାଠୁ ଅଧିକ ବି କରାଯାଇପାରିବ। ତେଣୁ ସେଇଟା ଗୋଟେ ଗୋଟେ ଅଭ୍ୟାସ କହିପାରନ୍ତି କିମ୍ବା ଗଡ଼୍ ଗିଫ୍ଟ କହିପାରନ୍ତି। ଆଉ ଗୋଟେ ଜିନିଷ ଯେ ଯେଉଁଟା ସାଧାରଣ ଲୋକମାନେ 10 ମାନେ 1 କଲାବେଳକୁ ମୁଁ 10 କରିପାରେ କାମଟା, ସ୍ପିଡ଼ ଅପ୍ଟା ମୋର ଟିକେ ସ୍ପିଡ଼ ଅପ୍ ଅଧିକା, ଆଉ ମୋ ପାଇଁ ସେଇଟା ନର୍ମାଲ। ଦେଖୁଥିବା ଲୋକଙ୍କୁ ଲାଗିବ ଯେ ମୁଁ ବହୁତ ଜୋରରେ ଦୌଡ଼ୁଛି, କିନ୍ତୁ ନା, ମୁଁ ଜୋର ଦୌଡ଼ୁନି, ନର୍ମାଲ ମୋର ସେଇଟା ହିଁ। ତେଣୁ ମୁଁ ଆପଣ ଯେଉଁ କହିଲେ ମୁଁ ଏତେ ଗୁଡ଼ିଏ କାମ କେମିତି କରିପାରେ, ଟିକେ ସ୍ପିଡ଼ ଅପ୍ ମୋର ଅଛି, ବହୁତ ଜଲ୍ଦି କାମ ଗୁଡ଼ାକୁ କ୍ୟାଚ୍ କରିଦେଇପାରେ। ଆଉ ଯେଉଁ କାମରେ ଯେତେବେଳେ ପଶିଲି ମାନେ ସେଠି ପୁରା ନିମଗ୍ନ ହେଇଯାଏ, ତା ଭିତରେ ପୁରା ପଶିଯାଏ। ଆଉ କେମିତି ବେଟର୍ ହେଇପାରିବ, ସେ କାମରେ କ'ଣ ନୂତନତ୍ୱ ଅଣାଯାଇପାରିବ, ଏମିତି ତା ଭିତରେ ପଶିଯାଏ ମେନ୍ କଥା।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ସକାଳେ କେତେବେଳେ ଉଠନ୍ତି?
4ଟାରେ ଉଠେ।
4 ବଜେ ଉଠନ୍ତି?
ଆଜ୍ଞା।
ରାତିରେ ଶୁଅନ୍ତି କେତେବେଳେ?
ମୁଁ 10ଟାରୁ 11ଟା ଭିତରେ ଶୋଇପଡ଼େ।
ଏଇଟା ଗୋଟେ ବଡ଼ ମେଣ୍ଟେନ୍ କରୁଛନ୍ତି।
ହଁ, ଦିନେ ଦିନେ ଟିକେ ଏପଟ ସେପଟ ହେଇଯାଏ, ଧରନ୍ତୁ କୌଣସି କାର୍ଯ୍ୟକ୍ରମ ଯାଇଥିବ କି କ'ଣ ହେଇଥିବ, ଭୋଜି ଭାତ ହେଇଥିବ, ହେଲେ ସେ ଟିକେ ଡେରି ହେଇଯାଏ।
ଆଚ୍ଛା ମ୍ୟାଡ଼ାମ୍, ତିନିଟା କଥା ଆପଣଙ୍କୁ ପଚାରୁଛି। କର୍ମ, ଭାଗ୍ୟ, ଭଗବାନ, କାହାକୁ ବିଶ୍ୱାସ କରନ୍ତି?
ମୁଁ ତିନୋଟିକୁ ବିଶ୍ୱାସ କରେ। କାରଣ ଦେଖନ୍ତୁ, ଈଶ୍ୱର ଗୋଟେ ଶକ୍ତି ତ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ। ଏମିତି ନୁହଁ ଯେ ଆମେ ଗୋଟେ ରୂପକୁ ନେଇକି ଯେଉଁ ପୂଜାଟେ କରୁଛୁ, ଯେତିକି ଆମେ ରୂପ ଦେଖୁଛୁ, ଶିବ ଦେଖନ୍ତୁ, ରାମ ଦେଖନ୍ତୁ କି ଯେଉଁ ଯେଉଁ ରୂପମାନଙ୍କୁ ଆମେ ଦେଖୁଛୁ, ଏମାନେ ସମସ୍ତେ ଗୋଟେ ଗୋଟେ ଗୁରୁ। କିନ୍ତୁ ଈଶ୍ୱର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଶକ୍ତି, ସେ ଶକ୍ତିକୁ ହିଁ ସମସ୍ତେ। ଏବେ ଶିବ କାହାଙ୍କୁ ଧ୍ୟାନ କରୁଛନ୍ତି? ସେ ମଧ୍ୟ ଗୋଟେ ଧ୍ୟାନରେ ରହୁଛନ୍ତି। ତେଣୁକରି ଗୋଟେ ଶକ୍ତିକୁ ବିଶ୍ୱାସ ମୋର ରହିଛି, ଈଶ୍ୱର ବୋଲି ଗୋଟେ ଜିନିଷଟିଏ ଅଛନ୍ତି। କର୍ମ ମଧ୍ୟ ତାର ରହିଛି, ଫଳ ରହିଛି, ଭାଗ୍ୟ ମଧ୍ୟ ରହିଛି।
ଭାଗ୍ୟକୁ ବିଶ୍ୱାସ କରନ୍ତି?
ଭାଗ୍ୟରେ ବି ବିଶ୍ୱାସ କରେ ମୁଁ। ଭାଗ୍ୟରେ ନଥିଲେ ଆପଣ ଯେତେ ବାଡ଼େଇ ଛାଟି ହେଲେ ବି କିଛି ହେବନି।
ତାକୁ ବିଶ୍ୱାସ କରନ୍ତି?
ନିଶ୍ଚୟ, କିନ୍ତୁ କର୍ମ କରିକି। ଏମିତି ନୁହଁ ଯେ କିଛି ନ କରିକି ଆମେ ବସିଥିବା ଆଉ ହେଇଯିବ,
ମୋ ଭାଗ୍ୟର ଏଟା ମିଳିଲାନି।
ହଁ, ସେଇଟା ନୁହଁ। କର୍ମ ବି କରୁଥିବାର ଅଛି, କାମ କରୁଥିବା, ଭାଗ୍ୟକୁ ବି ମୋର ବିଶ୍ୱାସ ଅଛି, ପ୍ରାରବ୍ଧ ବି ବିଶ୍ୱାସ ଅଛି।
ଭଗବାନ ବିଶ୍ୱାସ,
ନହେଲେ ଏତେ କମ୍ ବୟସର ପିଲାମାନେ କାହିଁକି ଏତେ ପ୍ରଗଳ୍ଭ, ଏତେ ବହୁତ ସୁନ୍ଦର ସୁନ୍ଦର କଥା ଯେଉଁ ବିଭିନ୍ନ ବାଣୀ ଆସେ, ଆପଣ ଦେଖିଥିବେ ବହୁତ ସମୟରେ ଗୋଟେ ଗୋଟେ 4 ବର୍ଷ ଛୁଆ ମଧ୍ୟ ପୁରା ଭାଗବତ କହିଦେଉଛନ୍ତି, ରାମାୟଣ କହିଦେଉଛନ୍ତି, ମହାଭାରତ କହିଦେଉଛନ୍ତି। କେମିତି? ସେଇଟା ପ୍ରାରବ୍ଧ, ପୂର୍ବ ଜନ୍ମର ସଂସ୍କାର।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ପଲଙ୍କରେ, କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.